ମୁଁ ଅଛି ନା, ବଟ୍ ମୁଁ ଏବେ ନାହିଁ, କାରଣ ମୋର ଆହୁରି ବହୁତ ଲେଟ୍ ହେଇସାରିଲାଣି। ମୁଁ ଏବେ ଯାଉଛି, ମୋର ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ
ନାଇଁ, ଆଙ୍କର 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 ପ୍ଲିଜ୍ ତୋ ପାଖରେ ରଖ, ସବୁ ଖାଇବୁ ତାପରେ ଯିବୁ।
ମା ପ୍ଲିଜ୍, ମା ପ୍ଲିଜ୍, ମା
ଆଙ୍କର ଚୁପଚାପ ଖା।
ଲେଟ୍ ହେଲାଣି।
ଶୁଭମ, ତୁ ନ ଖାଇ ନ ଖାଇ ତୋ ଅବସ୍ଥା କ'ଣ ହେଲାଣି ଦେଖିଲୁ।
କାଇଁ କ'ଣ ହେଇଛି? ମୁଁ ତ ଫିଟ୍ ଅଛି, ପୁରା ହିରୋଙ୍କ ଭଳିଆ ଦେଖାଯାଉଛି।
ଆଚ୍ଛା, ହିରୋ ହିରୋ ନା ଚୋପା? ଆଙ୍କର ଚୁପଚାପ ଆଙ୍କର କହୁଛି, ଆଙ୍କର ଖା ଚୁପ୍ ଥରେ।
ଓ
ଆଗ ଗୋଟେ ହିରୋଇନକୁ ଘରକୁ ଆଣ, ତାପରେ ଜାଣିବି ମୋ ପୁଅ ହେଉଛି ଗୋଟେ ହିରୋ।
ଆରେ ମା, ପୁଣି ତମେ ଷ୍ଟାର୍ଟ ହେଇଗଲ, ବୁଲି ବାଲିକି ସେଇ ଗୋଟିଏ ଟପିକକୁ ପଳେଇ ଆସୁଛ। କ'ଣ ନା ବାହାଘର ବାହାଘର ବାହାଘର।
ଯୋଉ ପର୍ଯ୍ୟନ୍ତ ତୁ ବାହା ହେବାକୁ ରାଜି ନ ହେଇଛୁ, ଆମେ ଏମିତି ତୋ ପଛରେ ପଡ଼ିଥିବୁ।
ମୁଁ ଏମିତି ଦୌଡ଼ୁଥିବି ଆଗରେ।
ଏଇ ରହିଯା କହୁଛି, ଆଗ ଏଇ କ୍ଷୀର ପିଇ ତାପରେ ଯିବୁ।
ମା, ମା ପ୍ଲିଜ୍ ମା,
କହିଲି ନା କ୍ଷୀର ପିଇ, ପିଇ କହିଲି ନା ପିଇ।
ମା, ମା, ଇଏ କ'ଣ ହଉଛି? ମୁଁ କ'ଣ ଛୋଟ ଛୁଆ? ତମେ ତ କ୍ଷୀର ପିଆଉଛ, ବ୍ରେକଫାଷ୍ଟ କରାଉଛ, କ'ଣ ହଉଛି କ'ଣ କିଛି ବୁଝିପାରୁନି।
ହଁ, ତୁ ବଡ଼ ହେଇଗଲୁଣି। ଯଦି ତୁ ଏତେ ବଡ଼ ହେଇଗଲୁଣି ତାହେଲେ ବାହା ହେଇ ପଡ଼ୁନୁ। ତୋ ସ୍ତ୍ରୀ ଆସିବ, ତୋ ଖବର ବୁଝିବ, ତୁ ଖାଇଲୁଣୁ କି ନାହିଁ ସେ କଥା ବି ବୁଝିବ।
ଆଚ୍ଛା, ତାମାନେ ତମେ ମୋର କେୟାର ନବନି
ତୋ ସ୍ତ୍ରୀ ବୁଝିବ।
ପକ୍କା?
ହଁ,
ଯଦି ମୁଁ ଘର ଜ୍ୱାଇଁ ଚାଲିଯାଏ ତ?
କ'ଣ କହିଲୁ? କ'ଣ କହିଲୁ ତୁ? ହଁ, ଘର ଜୋଇଁ ହବୁ? ହଁ, ଘର ଜୋଇଁ ହବୁ?
ମା, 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 ସରି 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 ମା, ସରି, କାଟୁଛି କାଟୁଛି କାଟୁଛି।
ଘର ଜୋଇଁ ହବୁ ତୁ? ହଁ, ଆଜି ତୋ କଥା ମୁଁ ବୁଝୁଛି। ତତେ ଘର ଜୋଇଁଆ ଭୂତ ଚଢ଼ିଛି ତୋ ମୁଣ୍ଡରେ, ମୁଣ୍ଡ ଭୂତ ଚଢ଼ିଛି। ହଁ, ଘର ଜୋଇଁ ହବୁ, ଘର ଜୋଇଁ ହବୁ, ଘର ଜୋଇଁ, ଘର ଜୋଇଁ ହବୁ, ହଁ, ଘର ଜୋଇଁ ହବୁ, ଘର ଜୋଇଁ ହବୁ।
ମା, ମା, ମୁଁ ମିଛ କହୁଛି ମା, ମୋ ଚୁଟି, ମୋ ଚୁଟି। ମା, ଜ୍ୱାଇଁ କଥା ଛାଡ଼, ମତେ କେହି ବି କାହାର ଜ୍ୱାଇଁ କରିବେନି। ମୁଁ ଚନ୍ଦା ହେଇଯିବି ମାମା, ମତେ କୋଉ ଝିଅ ବି ପସନ୍ଦ କରିବେନି। ପ୍ଲିଜ କାଟୁଛି। ବଞ୍ଚିଗଲା ମଣିଷ। ଓକେ ମା, I am going, I am going.
ଏଇ ଶୁଭମ, ଶୁଭମ ଧୀରେ। ପାଗେଲାଟା କିନ୍ତୁ ବହୁତ ଭଲ। ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଶୁଭମକୁ ଗୋଟେ ଏମିତିଆ ଝିଅ ମିଳୁ ଯିଏ ତାକୁ ବହୁତ ଖୁସିରେ ରଖିବ।
ଏଇଠୁ ପୁଣି କୋଉ ପଟେ ଯିବି? ହ୍ୟାଲୋ, ହଁ, ଆପଣଙ୍କ ଅଫିସ୍ ଆଡ୍ରେସଟା ଟିକେ କହିପାରିବେ କି? ଆକ୍ଚୁଆଲି ପର୍ସନାଲ ଲୋନ୍ ବିଷୟରେ କଥା ହେବାର ଥିଲା। ଆଚ୍ଛା ଠିକ୍ ଅଛି, ହଁ, ମୁଁ ବୁଝିଗଲି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଭାଇ, ସେଠି କ'ଣ ହେଇଛି? ରାସ୍ତା କାହିଁ ଜାମ୍ ହେଇଛି?
ଗାଡ଼ି ଆକ୍ସିଡେଣ୍ଟ ହେଇଛି ତ ପୋଲିସ ରାସ୍ତା ଛାଡ଼ୁନି।
ମୋର କିଛି ଅସୁବିଧା ନାହିଁ, ମୋର ତ ସାଇକେଲ, ମୁଁ ତ ଆରାମସେ ଯାଇପାରିବି। ସାଇକେଲର ଇଏ ଗୋଟେ ବଡ଼ ଫାଇଦା।
Debika,
ହେ ଭଗବାନ, କି ପାଗଳ ଇଏ, ମୋ ପଛେ ପଛେ ସବୁବେଳେ କାହିଁ ଆସୁଛନ୍ତି?
Debika, Debika, ରୁହ ରୁହ, ଦେବିକା, ଦେବିକା, ରୁହ ରୁହ। Good morning.
Good morning. ତମେ ଏଠି?
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଥିଲି, ସେଇ ଟ୍ରାଫିକ୍ ପ୍ରୋବ୍ଲେମ୍ ଫସିଗଲି।
ଆରେ ଆରେ, ଇଏ କ'ଣ କରୁଛ?
ନାଇଁ ନାଇଁ, ଠିକ୍ ଅଛି, ଟାୟାର ପରଫେକ୍ଟ, ଓକେ, ଚଳିବ।
ମାନେ?
ନାଇଁ, କାଲି ଏଇଟା ପଙ୍କଚର ହେଇଯାଇଥିଲା ନା, ମୁଁ ଦେଖୁଥିଲି ଠିକ୍ ଅଛି ନା ନାଇଁ। ତମେ କୁଆଡ଼େ ଯାଉଛ କି?
ହଁ, ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ତରତରରେ ଅଛି।
ମୁଁ ବି ବହୁତ ତରତରରେ ଅଛି, ମତେ ଗୋଟେ ଜାଗାରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ତମେ ଯାଅ।
ଚାଲୁନ,
ମାନେ
ମତେ ଟିକେ ସେଠି ଡ୍ରପ୍ କରିଦେବ।
ମୁଁ କିନ୍ତୁ କେମିତି? ମୁଁ ତ ସାଇକେଲରେ ଯାଉଛି ନା।
Cycle is the best. ଆରେ ଏଇ ସିଚୁଏସନରେ ସାଇକେଲ ହିଁ ତ ଜଲ୍ଦି ଯାଇ ପହଞ୍ଚି ପାରିବ ନା, କାରରେ ନୁହଁ।
କ'ଣ ମୁଁ ଆଉ ତମେ, ମାନେ ଆମେ ଦି ଜଣ ଏଇ ଗୋଟିଏ ସାଇକେଲରେ?
ଓକେ, ପ୍ରୋବ୍ଲେମ୍ କ'ଣ ଅଛି? ଆରେ ମୁଁ ଚଲେଇଲେ ତମେ ପଛରେ ବସିବ, ତମେ ଚଲେଇଲେ ମୁଁ ପଛରେ ବସିବି, ସିମ୍ପଲ। ଆରେ ଚାଲ ନା, ମୁଁ କିଛି ବଦମାସି କରିବିନି।
ନାଇଁ ନାଇଁ, ପ୍ଲିଜ୍ ତମେ ମୋତେ ଭୁଲ ବୁଝିବନି। ମୁଁ ଏମିତି କାହା ସାଙ୍ଗରେ ମାନେ ମୁଁ ତମ କ୍ୟାରେକ୍ଟର ଉପରେ ସନ୍ଦେହ କରୁନି, କିନ୍ତୁ ମୋତେ ଟିକେ।
Devika, please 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 please, ମତେ ଟିକେ ନେଇଯାଅ, please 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 Devika, please ତମେ ମତେ ନେଇଯାଅ ନା, ତମେ ମୋର କ'ଣ ଏକମାତ୍ର ସାହା ଭରସା। ପ୍ଲିଜ୍ ପ୍ଲିଜ୍ ନେଇଯାଅ ନା, ନେଇଯାଅ ନା।
କ'ଣ କରୁଛ ତମେ? ଲୋକମାନେ ଦେଖୁଛନ୍ତି। ପ୍ଲିଜ୍ ଏ ଫିଲ୍ମି ଡ୍ରାମା ବନ୍ଦ କର।
ତମକୁ ସେ ଟିଣର ରାଣ, କାଲି ରାତିରେ ଯୋଉ ଟିଣକୁ ଧରିକି ମୁଁ ବର୍ଷାରୁ ତମକୁ ରକ୍ଷା କରିଥିଲି, ତା ରାଣ ନେଇଯାଅ। ହସୁଛନ୍ତି ବୋଧେ ରାଜି ହେଇଗଲେ। ଦେବିକା, ମୁଁ ଏବେ ତମ ସାଇକେଲରେ ବସିପାରିବି? ପ୍ଲିଜ୍ ମାନିଯାଅ ନା। ୟେସ୍, ଜୟ ବଜରଙ୍ଗବଲି। ଓ ସରି ସରି, ବସ ବସ।
କାହିଁକି? ଏବେ ତ ତମେ କହିଲ ଯେ ତମେ ପଛରେ ବସିବ ବୋଲି।
ହଁ କହିଥିଲି ଯେ, କିନ୍ତୁ ମୋତେ ଠିକ୍ ଲାଗିବନି,
କାହିଁକି?
କାହିଁକିନା ମୋ ସାମ୍ନାରେ ଗୋଟେ ଝିଅ ଏତେ କଷ୍ଟ କରୁ ମୁଁ ସେଇଟା ଜମା ଦେଖିପାରିବିନି। ଅବଶ୍ୟ ମୁଁ ମାନୁଛି ନାରୀ ଶକ୍ତି ରୂପିଣୀ, କିନ୍ତୁ ତାଙ୍କ ଶକ୍ତିକୁ ଏମିତି ଭୁଲ ବ୍ୟବହାର କରିବା କଥା ନୁହେଁ। କ'ଣ ଭାବୁଛ?
ନାଇଁ, କିଛି ନାହିଁ।
Thank you, thank you very much, thank you. ବସ, ଯିବା। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ଏମିତି ଧରିବ। Okay okay, get set ready.
Nonsense, ଗୋଟେ ଅଜଣା ପିଲା ସାଇକେଲ ପଛରେ ବସିଗଲା। ବଟ୍ କିଏ ସେ ପିଲା?
ଭାଇ ଟିକେ ସାଇଡ୍ ଦିଅ, ସାଇଡ୍ ଦିଅ ଭାଇ, ସାଇଡ୍ ଦିଅ, ଡେରି ହେଇଗଲାଣି, ଡେରି ହେଇଗଲାଣି ଭାଇ।
ବହୁତ ହେଇଗଲା। I think ମତେ ହିଁ ୟା ବାହାଘର ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
Are you comfortable? ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା। କିଛି ପ୍ରୋବ୍ଲେମ୍ ହେଲେ ମୋତେ କହିବ, ତମେ ଜମା ଚିନ୍ତା କରିବନି, କାହିଁକି ନା ଏ ସାଇକେଲ ଶୁଭମ ରୟ ଚଲାଉଛି। ସାଇକେଲ ଚଲେଇବାରେ ତ ମୁଁ ମେଡାଲ ପାଇଥିଲି। ଆକ୍ଚୁଆଲି ମୁଁ ନା ଏଇ ସାଇକେଲ ରେସିଂରେ ଚମ୍ପିଆନ ହେଇଥିଲି। ହଁ, ମୁଁ ବହୁତ ଭଲ ସାଇକେଲ ଚଲେଇ ପାରେ।
ଆରେ ଆରେ ଶୁଭମ, ସମ୍ଭାଳିକି, ଆଗକୁ ଦେଖ।
କ'ଣ ହେଲା?
ଏ ହିରୋ ହିରୋଇନଙ୍କ ଯୋଡ଼ି ଦେଖିବ ଆସରେ।
ଦେବିକା, ଆକ୍ଚୁଆଲି ମଣିଷ ଯେତେବେଳେ ତଳେ ପଡ଼ିଯାଏ ନା, ସେ ପୁଣି ଥରେ ନିଜେ ଚେଷ୍ଟା କରି ଉଠିବା କଥା। ସାହାଯ୍ୟ ମାଗିଲେ ତ ଯିଏ ନାହିଁ ସେ ଉଠିଯିବ।
ତାହେଲେ ତମେ ମୋତେ ହେଲ୍ପ କାଇଁ ମାଗିଲ?
ନାଇଁ, ଆକ୍ଚୁଆଲି ମୁଁ ଦେଖୁଥିଲି ତମେ ମୋତେ ହେଲ୍ପ କରିବା ପାଇଁ ଯୋଗ୍ୟ ଭାବୁଛ ନା ନାହିଁ।
ଇଆଡ଼େ ବଲ୍ ଦେ।
ଯାହା ବି ହେଇଯାଉ, ଦେବିକାର ବାହାଘର ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ଫ୍ୟାମିଲିରେ ହବା ନିହାତି ଦରକାର। ମୋ ଏକ୍ସପିରିଏନ୍ସ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ସେଇଆ ପାଇଛି, ସେ ବିଜନେସ୍ ହଉ କି ପର୍ସନାଲ ଲାଇଫ୍। ଅନନୋନ୍ ନମ୍ବର, କିଏ ହେଇପାରେ? Hello,
Hello ma'am, good morning. Raj here.
କୁହ।
କେମିତି ଅଛନ୍ତି ଆପଣ?
ଦେଖ ରାଜ, ମୋ ପାଖରେ ହ୍ୟାଲୋ ହାଏ କହିବା ପାଇଁ କି କିମ୍ବା କିଏ କେମିତି ଅଛି ଜାଣିବା ପାଇଁ ସମୟ ନାହିଁ। କ'ଣ କହିବାର ଅଛି ଶୀଘ୍ର କୁହ।
ଆକ୍ଚୁଆଲି ମ୍ୟାମ୍, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହେଁ।
କ'ଣ ପାଇଁ?
ଗୋଟେ ପ୍ରପୋଜାଲ୍ ଥିଲା ମ୍ୟାମ୍, ଦେଖା ହେଲେ କହିବି।
ସରି, ମୁଁ ଆଜି ବହୁତ ବିଜି।
ପ୍ଲିଜ୍ ମ୍ୟାମ୍, ପ୍ଲିଜ୍, ମୁଁ ଆପଣଙ୍କର ବେଶୀ ସମୟ ନେବିନି, ମାତ୍ର 2 ମିନିଟ୍ସ ମ୍ୟାମ୍। ସେଇଟା ବି ଆପଣଙ୍କ ସୁବିଧା ଅନୁଯାୟୀ, I mean ଆପଣ ଯେଉଁଠି କହିବେ, ଯେତେବେଳେ କହିବେ ସେତେବେଳେ ଦେଖା ହେବ ma'am. Please ma'am, it's my request, please.
Okay,
Thank you ma'am, thank you.
But ମୁଁ କେତେବେଳେ ଆଉ କେଉଁଠି ମିଟ୍ କରିବି ସେଇଟା ମୁଁ ତୁମକୁ ମେସେଜ୍ କରିବି।
Sure ma'am.
And listen, ମୋର ଦୁଇଟା କଥା। ନମ୍ବର 1, ତମ ପାଖରେ କେବଳ 2 ମିନିଟ୍ ସମୟ। ଆଣ୍ଡ ନମ୍ବର 2, ଆମର ଏ ମିଟିଂଟା କେବଳ ବିଜନେସ୍ ମିଟିଂ, କୌଣସି ପ୍ରକାର ଚାନ୍ଦା ମାଗିବା ପାଇଁ କି ଭିକ ମାଗିବା ପାଇଁ ଆସିବନି।
Sure ma'am, and thank you once again. Thank you.
ଦେଖାଯାଉ ଇଏ କି ପ୍ରକାର ବିଜନେସ୍ ପ୍ରପୋଜାଲ ନେଇକି ଆସୁଛି।
ଆରେ ରଖ ରଖ ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
କ'ଣ ହେଲା, କ'ଣ ହେଲା? Okay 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 okay,
ମୋର ଯୋଉ ଜାଗାରେ ପହଞ୍ଚିବାର ଥିଲା ସେ ଜାଗା ଆସିଗଲା। ଆଚ୍ଛା, ତମେ ଏଠୁ କେମିତି ଯିବ?
ତମେ ମୋ କଥା ଜମା ଚିନ୍ତା କରନି। ଆକ୍ଚୁଆଲି ମୁଁ ଯେଉଁ ଅଫିସକୁ ଆସିଛି ନା, ସେଇ ଅଫିସଟା ବୋଧେ ଏଇ ଜଷ୍ଟ ଟିକେ ଆଗରେ ଥିବ, ତ ମୁଁ ଚାଲିକି ଯାଇପାରିବି। Thank you, thank you for the lift. ମୋ ନାଁ ଶୁଭମ, ଏବେ ତ ମନେ ରହିବ ନା?
ଦେବୀଙ୍କ ଆଶୀର୍ବାଦରୁ ଏତେ ଦିନ ପରେ ଲେଟ୍ରେ ଅଫିସକୁ ଯିବା ପାଇଁ ସୁଯୋଗ ମିଳିଛି। ଏ ସୁଯୋଗକୁ ପୁରା ସଦ୍ବ୍ୟବହାର କରିବା। ଓକେ, କେମିତି କରିବା, କେମିତି କରିବା? ଆରେ ବାহ, ଆରାମ କରିକି କରିବା। ଟେଣ୍ଟାଣା। ଓହୋ, ନା ନା ନା, ଖାଲି ଆରାମ କଲେ ହବନି, ଆଜି ଶିଲାଙ୍କ ହାତରୁ ମୁଁ ମୋ ସେବା ବି କରେଇବି। ୟେସ୍। ଏଇ ଏମିତି ହେଲେ କ'ଣ ଶିଲା ତୋର ସେବା କରିବେ ନା କ'ଣ? କ'ଣ କରିବି? ନା ନା ନା, ସିରିୟସ୍ ହେବାକୁ ପଡ଼ିବ, ସିରିୟସ୍। କାରଣ ଆଜି ପର୍ଯ୍ୟନ୍ତ ତୋ କଥାକୁ କେହି ବି ସିରିୟସଲି ନେଉନାହାନ୍ତି, ସମସ୍ତେ ମଜାକ କରେ ଉଡ଼େଇ ଦେଉଛନ୍ତି। ୟେସ୍, ସିରିୟସ୍ ହେବାକୁ ପଡ଼ିବ।
କଣ ହେଲା?
ଦେବୀଙ୍କ ଆଶୀର୍ବାଦରୁ ମୋ ଗୋଡ଼ ଦିଟା ବିନ୍ଧୁଛି, ତାକୁ ଟିକେ ମୋଡ଼ାମୋଡ଼ି କରିଦିଅ।
କଣ ଏଇଠି ମୋଡ଼ିବି?
ରୁମ୍ରେ ମୋଡ଼ିବ। ପ୍ରିୟେ,
ହୁଁ,
ହାତଟାକୁ ଦିଅ।
ହଁ, ନିଅ।
ତମ ହାତ ନୁହଁ, ମୋ ହାତଟାକୁ ମୋଡ଼ି ଦିଅ।
ଓହୋ, ହଁ ହଁ।
Very good.
ଆଚ୍ଛା, ତମକୁ ଗୋଟେ କଥା ପଚାରିବି? ତମେ ସବୁ କଥାରେ ଦେବୀଙ୍କ ଆଶୀର୍ବାଦରୁ ଦେବୀଙ୍କ ଆଶୀର୍ବାଦରୁ କାହିଁକି କୁହ? ତମେ କଣ ଦେବୀଙ୍କୁ ଡର କି?
ଡର? ମୁଁ ଦେବୀକୁ? ମୁଁ କାହିଁ ଡରିବି? ଦେଖ କିଏ ଫୋନ୍ କରିଛି। ସେ ଯିଏ ବି ଫୋନ୍ କରିଥାଉ ତାକୁ କହିଦିଅ ରାକେଶ ମହାରାଜ ଏବେ ବିଶ୍ରାମରେ ଅଛନ୍ତି।
ଆଜ୍ଞା ମହାରାଜ। ଦେବୀଙ୍କର ଫୋନ।
ଦେବୀ? କୋଉ ଦେବୀ?
ଦେବୀ।
ଦେବୀ?
ଦେବୀ।
ଆଉ ଶ୍ରୀକାନ୍ତ ବାବୁ, ନୂଆ ଅପଡେଟ୍ ଖବର କିଛି?
ଅପଡେଟ୍ ଖବର ସାର୍, କିଛି ବୁଝିପାରିଲିନି।
ଆରେ ୟାର ବାବା, ତମକୁ କେମିତି ମ୍ୟାନେଜର ରଖିଲେ କେଜାଣି? ତମେ କ'ଣ କୌଣସି କଥା ସିଧା ସିଧା ଦେଖିପାରନି ନା ବୁଝିପାରନି? ଆରେ ତମେ ଟ୍ୟୁବଲାଇଟ୍ ନା କ'ଣ ମ?
Sir tubelight? Sir tubelight ତ ସଲମାନ ଖାନର।
Shut up. ଆରେ ତମେ କ'ଣ ନିଜକୁ ସଲମାନ ଖାନ ବୋଲି ଭାବୁଛ ନା କ'ଣ? ସେ ଯୋଉ ଘରେ ନୋଟିସ୍ ଲଗା ହେଇଥିଲା ତାର କିଛି ରିପ୍ଲାଏ ଆସିଲା କି?
ଓ ସାର୍, ସେ ନୋଟିସ୍ ବିଷୟରେ ପଚାରୁଛନ୍ତି? ନାଇଁ ସାର୍, କୌଣସି ରିପ୍ଲାଏ ଆସିନି। ବଟ୍ ସାର୍, 3 ଦିନ ଭିତରେ ଯଦି କିଛି ରିପ୍ଲାଏ ନ ଆସେ ତାହେଲେ ଆମେ ଯାହା ଚାହିଁବା, ଯେମିତି ଚାହିଁବା ସେମିତି ଆକ୍ସନ୍ ନେଇପାରିବା। ମୁଁ ତ କହୁଛି ସାର୍, ଆମେ 3 ଦିନ ଅପେକ୍ଷା କରିବାନି, ଏବେ ସେମାନଙ୍କ ଉପରେ ଆକ୍ସନ୍ ନେବା। ସେମାନଙ୍କୁ ଏବେ ଯାଇ ସେ ଘରୁ ଧକ୍କା ମାରି ବାହାର କରିଦେବା।
ଶ୍ରୀକାନ୍ତ ବାବୁ, ଆପଣଙ୍କର ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ ମ? ନା ନା ନା, ସେମିତିକା ଆଇଡିଓଲୋଜି ପିଲା ମୁଁ ନୁହେଁ, ସେମିତିକା ଆଇଡିଓଲୋଜି ମୋର ନାହିଁ, ବୁଝିପାରିଲ? ରଖୁଛି। ଶୁଣ ଶ୍ରୀକାନ୍ତ ବାବୁ, ମନ ଦେଇ ଶୁଣ ଆଉ ମୁଣ୍ଡରେ ପୂରେଇକି ରଖ। ସେ ଘରେ ରହୁଥିବା ଲୋକମାନଙ୍କର ଯେମିତି କିଛି ବି ଅସୁବିଧା ନ ହଉ। Remember it, is that clear?